ଏଟା ଗୋଟେ ଖୁସିର, ସମସ୍ତେ ଭେଟ ହେଲେ ଗୋଟେ ଜାଗାରେ, ଆଖୁ ରସ ପିଇଲେ ସମସ୍ତେ ଭଲ ଲାଗିବ ଟିକେ, ଆଉ ଛୁଆମାନେ ଖେଳିତେ ଯିବେ ଆଉ।
ଠିକ୍ ଅଛି। ଏନର୍ଜି ଦେଖୁଥିବେ, ସବୁବେଳେ ଆମର ମହାବୀର ଫାଉଣ୍ଡେସନର ସଦସ୍ୟମାନେ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି। ତ ଆଜି ଯେହେତୁ ଯୁବଗୋଷ୍ଠୀ ଏହି ମହାବୀର ଫାଉଣ୍ଡେସନ ସଂଗଠନରେ ଅଛନ୍ତି, ତ ଆଜି ତାଙ୍କର ଖେଳ ଅଛି। ଆଜି ଗୋଟେ ଦିନ ବିରତି ନେଇଛନ୍ତି ସେବା କାର୍ଯ୍ୟରୁ। ତ ଆଜି ଦେଖୁଥିବେ, ସେ ସଦସ୍ୟ ନୀଳଗିରି ମାର୍କେଟରେ ଆଖୁ ରସ ପିଇବା ପାଇଁ ସମସ୍ତେ ଅଛନ୍ତି। ତ ଆମେ ବାହାରିବୁ ଦିନ 2ଟା ବେଳକୁ ଚନ୍ଦନେଶ୍ୱର। ତ ସେଠି ଉଦୟ, ତମେ ଯିବ ନା ଚନ୍ଦନେଶ୍ୱର? ଯିବ ଚନ୍ଦନେଶ୍ୱର? ତ ଚନ୍ଦନେଶ୍ୱର ବାହାରିବୁ, ସେଠି ଖେଳ ପ୍ରୋଗ୍ରାମ୍ ଅଛି। ମୁନା ପାଖ ଚନ୍ଦନେଶ୍ୱର ଯିବ ଖେଳ ଗୋଟେ ବଲରେ ଠିକ୍ ହେଇଛି। ଆମର ମୁନା ଚନ୍ଦନେଶ୍ୱର ବାହାରିବୁ।
ଇଏ ତ ଭାଇନା ଦେବେନି, ଭାଇନା ବାହାର ଭାଇନା ଆମକୁ ପୁରା।
ଏବେ ଆଖୁ ରସର ମଜା ନେବା। ତ ଆଜି ଏଇ ଯେ ଆଖୁ ରସ ପିଇଲେ, ସବୁ ଖର୍ଚ୍ଚ ଆଜି ବୁଧ ଭାଇ ବହନ କରିବେ। ତ ଦେଖୁଥିବେ, ଆମର ଯେତେବେଳେ ବି ଯେଠି ସେବା କାର୍ଯ୍ୟ ହୁଏ କି ଯେଉଁଠି ଆମେ ଯାଇଥାଉ, ତ ବୁଧ ଭାଇ ପ୍ରାୟତଃ ଆମର ସବୁ ଖର୍ଚ୍ଚ ବହନ କରିଥାନ୍ତି। ସେ ଜଣେ ରାଜମିସ୍ତ୍ରୀ, ପକ୍କା କାମ କରି ଜୀବନ ନିର୍ବାହ କରିଥାନ୍ତି। ତାପରେ ତା ସହିତ ବି ତାଙ୍କର ଖୋଲା ହୃଦୟ, ଖୋଲା ମନକୁ ଆମେ ସାଧୁବାଦ ଜଣାଉଛୁ। ଭଗବାନ ତାଙ୍କୁ ସହାୟ ହୁଅନ୍ତୁ। ସବୁବେଳେ ସାହାଯ୍ୟ ସହଯୋଗରେ ହାତ ବଢ଼ାଇଥାନ୍ତି ଆମର ବୁଧ ଭାଇ। ବୁଧ ଭାଇ।
ଏଟା ଗୋଟେ ଖୁସିର, ସମସ୍ତେ ଭେଟ ହେଲେ ଗୋଟେ ଜାଗାରେ, ଆଖୁ ରସ ପିଇଲେ ସମସ୍ତେ ଭଲ ଲାଗିବ ଟିକେ, ଆଉ ଛୁଆମାନେ ଖେଳିତେ ଯିବେ ଆଉ।
ଠିକ୍ ଅଛି। ଏନର୍ଜି ତ ନିଶ୍ଚିତ ଆପଣମାନେ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ଦୂରେଇ ରୁହନ୍ତୁ। ତ ଆଖୁ ରସ ଯାହା ଦେଖୁଥିବେ, କେମିତି ସେ ତିଆରି କରୁଥିଲେ ଆଖୁ ରସ, ନିଶ୍ଚିତ ଦେହ ପାଇଁ ସ୍ୱାସ୍ଥ୍ୟ ହିତକାରକ। ତ ଆପଣମାନେ ବି ଗରମ ଦିନେ ଆଖୁ ରସ ଖାଆନ୍ତୁ। ଥଣ୍ଡା ରହିବ। ତମକୁ ଅଧିକା ଦିଅନ୍ତି ନା ଭାଇ? ସବୁବେଳେ ଅଧିକା ଦିଅନ୍ତି କାହିଁ?
ମୁଁ 2 ଗ୍ଲାସ ନା, ମୁଁ କାମରେ ଆସେ ମାନେ ପିଇକି ଯିମି ଏଠି ଯାହା ବି ହଉ।
ସବୁବେଳେ ନା?
ଖରା ଦିନର।
ତ ନିଶ୍ଚିତ ଭାବେ ଦେଖୁଥିବେ, ଆଖୁ ରସ ତ ଗରମ ଦିନେ ପେଟ ଥଣ୍ଡା ରହେ। ସବୁବେଳେ କୋଲ୍ଡ ଡ୍ରିଙ୍କସ୍ ଠାରୁ ଦୂରେଇ ରୁହନ୍ତୁ। ଆଖୁ ରସ।
ଆଖୁ ରସଟା ବଡିକି ହିଟ୍ ଦିଏ।
ହୁଁ, ମଧ୍ୟ ଗୋଟେ ଗୋଡ଼ା ତାକୁ ପୁରା ବଡି ପୁରା ଥଣ୍ଡା ରହିବ ପୁରା ଦେହର। କାଲି ଆମର ଆଖୁ ରସର ପିଠା ହେଇଥିଲା। ମୋ ନାନୀ ଆଣିଥିଲା ଏଇ, ବଢ଼ିଆ ଲାଗୁଥିଲା ପିଠା ଆଖୁ ରସର।
ଆଖୁ ରସ ପିଠା ପିଠା ହୁଏ?
ଏଗୁଡ଼ା ନେଇକି କରିକି ଟିକେ କଦଳୀ ପତ୍ର କରିବ, ବଢ଼ିଆ ଲାଗିବ। ଆଁ ଖାଲି ଆଖୁ ରସକୁ।
ହଁ ଭାଇ, ପିଠା ହୁଏ ନା ଏଇ ଅରୁଆ ଚାଉଳର?
ପୁରା ମସ୍ତ ଲାଗିବ।
ମସ୍ତ ଲାଗେ।
ତମେ ଖାଇଛ ନା କେବେଳେ?
ନା, ଆମର କରିକି ଖାଇନି, ଟାଇମ୍।
ବୋଧେ ଏବେ କରୁଛ ନା?
ଆମର କାଲି କରାହେଇଥିଲା, କାଲି ଖିଆ ହେଇଛି।
ଏ ଗୋଟେ ଗ୍ଲାସ୍ କେତେ ନେଉଛନ୍ତି? 15 ଟଙ୍କା। ଦେଖୁଥିବେ, ଆଉ ଟିକେ ଲୁଣ ଦିଅ, ଆଉ ଟିକେ ଲୁଣ।
ସେ ପିଲା ଯାଇଥାନ୍ତା ଯଦି ବେପାର ବର୍ତ୍ତମାନ ବଢ଼ିଆ ଚାଙ୍ଗା ପୁରା।
ତାଙ୍କର ମାନେ ମିଠା ଅଂଶ କମି।
ଏଟା ଫେର ମିଠା ନୁହେଁ। ସେ ମିଠା ଖାଇବା ଫରକ, ଏ ମିଠା ଖାଇବା ଫରକ। ଏଟା ରସ।